ଶୁଭ ସକାଳ ପିଲାମାନେ, ମୁଁ ମାନସ ସାର୍ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଥ ଗୁରୁ ଓଡ଼ିଶାକୁ। ପିଲାମାନେ, ଆମେ ଆଜି ପଢିବା ତୁମର ସାମନ୍ତରିକ ଚିତ୍ର ସମ୍ବନ୍ଧରେ ପଢିବା। ସାମନ୍ତରିକ ଚିତ୍ରର 4 ନମ୍ବର କରିବା, 4 ନମ୍ବରକୁ ସମାଧାନ କରିବା। ପିଲାମାନେ, କହି ରଖୁଛି, ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଏବେ ଯିବା ପାଠକୁ। ପିଲାମାନେ, ଦେଇଛି ABCD ସାମନ୍ତରିକ ଚିତ୍ରରେ ଏ କୋଣ 70 ଡିଗ୍ରୀ ହେଲେ ବି କୋଣ, ସି କୋଣ ଓ ଡି କୋଣର ପରିମାଣ ସ୍ଥିର କରିବାକୁ। ତ ଆମେ ଜାଣିଛେ ସାମନ୍ତରିକ ଚିତ୍ରର ପରସ୍ପର ବିପରୀତ କୋଣ ସମାନ। ତ ବର୍ତ୍ତମାନ ଆମେ ଗୋଟିଏ ସାମନ୍ତରିକ ଚିତ୍ରଟିଏ ଅଙ୍କନ କରିଦେବା। ଏଇ ସାମନ୍ତରିକ ଚିତ୍ରର ନାମ ଦେଇଦେଲେ A B C D। ABCD ସାମନ୍ତରିକ ଚିତ୍ର ଆମେ ବର୍ତ୍ତମାନ ଅଙ୍କନ କରିଦେଲେ। ତ ABCD ସାମନ୍ତରିକ ଚିତ୍ରରେ ଦେଇଛି ଏ କୋଣ 70 ଡିଗ୍ରୀ। ତ ଏ କୋଣ ଯେହେତୁ 70 ଡିଗ୍ରୀ, ତାହେଲେ ତାର ବିପରୀତ କୋଣ ଯେଉଁ ସି କୋଣ, ସେ ମଧ୍ୟ 70 ଡିଗ୍ରୀ। ବର୍ତ୍ତମାନ ଆମେ ଆନ୍ସର ଆରମ୍ଭ କରିବା। ଆମେ ଜାଣୁ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ତେଣୁ ଏ କୋଣ is equal to C କୋଣ is equal to 70 degree. ଚତୁର୍ଭୁଜର ଚାରି କୋଣର ସମଷ୍ଟି 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal to 360 degree. ଲେଖିଦେବା, ଯେହେତୁ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତ ଏହାପରେ ଲେଖିବା, ଏ କୋଣ ଆଉ ସି କୋଣ ବଦଳରେ ଆମେ ଲେଖିଦେବା 70 ଡିଗ୍ରୀ ପ୍ଲସ୍ ବି କୋଣ ପ୍ଲସ୍ 70 ଡିଗ୍ରୀ ପ୍ଲସ୍ ଡି କୋଣ is equal to 360 degree. Imply that 140 plus B କୋଣ ପ୍ଲସ୍ ଡି କୋଣ is equal to 360 degree. Imply that B କୋଣ ପ୍ଲସ୍ ଡି କୋଣ is equal to 360 degree. 140 degree ଆର ପାଖକୁ ପଳେଇ ଗଲେ ମାଇନସ୍ 140 ଡିଗ୍ରୀ ହୋଇଯିବ। ତ 360ରୁ 140 ଗଲେ 220 ଡିଗ୍ରୀ। ତ ବି କୋଣ ପ୍ଲସ୍ ଡି କୋଣର ମୂଲ୍ୟ ବାହାରୁଛି ପିଲାମାନେ 220 ଡିଗ୍ରୀ। ତ ଆମେ ଜାଣିଛେ ବି କୋଣ ଆଉ ଡି କୋଣ ପରସ୍ପର ସମାନ ଅଟନ୍ତି। ତାହେଲେ ଲେଖିଦେବା ବି କୋଣ is equal to D କୋଣ, imply that B କୋଣ is equal to 220 degree by 2 is equal to D କୋଣ, imply that B କୋଣ is equal to D କୋଣ is equal to 180, 110 degree. କାଟିଦେବା ଦୁଇ। ତ ବି କୋଣ ଆଉ ଡି କୋଣର ମୂଲ୍ୟ ବାହାରିଲା 110 ଡିଗ୍ରୀ ଆଉ ସି କୋଣର 70 ଡିଗ୍ରୀ। ଆମକୁ ଦେଇଥିଲା ବି କୋଣ, ସି କୋଣ, ଡି କୋଣର ପରିମାଣ ସ୍ଥିର କରିବାକୁ। ଆମେ ପରିମାଣ ସ୍ଥିର କରିଦେଲେ, ଯାହାର ବି କୋଣର ମୂଲ୍ୟ ହେଲା ଆମର 110 ଡିଗ୍ରୀ, ସି କୋଣର ମୂଲ୍ୟ ହେଲା 70 ଡିଗ୍ରୀ, ଡି କୋଣର ମୂଲ୍ୟ ହେଲା 110 ଡିଗ୍ରୀ। ପିଲାମାନେ, ଆଶା କରୁଛି କ୍ୱେଶ୍ଚନ ଆନ୍ସରଟି ଭଲ ଭାବେ ବୁଝିପାରିଥିବ। ଯଦି ନୂଆ ଦେଖୁଛ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅ। ଯଦି ଭିଡ଼ିଓଟି ଭଲ ଭାବେ ବୁଝିପାରୁଛ, ତାହେଲେ ଲାଇକ୍ ବଟନଟିକୁ ଦବାଇ ଦିଅ। ରହୁଛି, ଜୟ ଜଗନ୍ନାଥ।